ଦେଖ, ଅଭ୍ୟାସ କାର୍ଯ୍ୟ ଯୋଉଟା ଦେଇଛି କି ଭୂଗୋଳରେ ଆମର କି ନାଇଁ, ଯୋଉଟା ଆମେ କରିବା ଆଜି, ଯେ କହୁଛି କଣ ନା ଏକରେ ଦେଲା ପୃଥିବୀରେ କେତୋଟି ତାପମଣ୍ଡଳ ଅଛି ଓ ସେଗୁଡ଼ିକ କଣ କଣ। କେତୋଟି ତାପମଣ୍ଡଳ ଜାଗାରେ ଆମେ କଣ ଲେଖିବା? ତିନୋଟି। କେତୋଟି? ତିନୋଟି ତାପମଣ୍ଡଳ ଅଛି। ସେଗୁଡ଼ିକ କଣ କଣ ଦେଇଛି। ତାହେଲେ କଣ କଣ ତିନିଟା ଯାକ ନା, ଏକରେ ହେଲା କଣ? ଏକ ହେଲା ଗ୍ରୀଷ୍ମ ମଣ୍ଡଳ। କଣ? ଗ୍ରୀଷ୍ମ ମଣ୍ଡଳ। ଦୁଇରେ ହେଲା କଣ? ନାତିଶୀତୋଷ୍ଣ ମଣ୍ଡଳ। କଣ? ନାତି ଶୀତୋଷ୍ଣ। କଣ? ନାତିଶୀତୋଷ୍ଣ ହେଲା, ନାତିଶୀତୋଷ୍ଣ ମଣ୍ଡଳ। ଆଉ କଣ ରହିଲା ତିନିରେ? ହିମମଣ୍ଡଳ। ହେଲା। ତ ଏଠି ଦେଖ, ତିନିଟାଙ୍କ ଭିତରେ ଏଇ ଦିଟାଙ୍କ ବି ଦି ଭାଗ ହେଇପାରୁଛି କି ନାଇଁ? ଏଟା ଉତ୍ତର ନାତିଶୀତୋଷ୍ଣ, ଦକ୍ଷିଣ ନାତିଶୀତୋଷ୍ଣ। ଏଟା ଉତ୍ତର ହିମମଣ୍ଡଳ, ଦକ୍ଷିଣ ହିମମଣ୍ଡଳ ବି କରିକି ଲେଖା ଯାଉଛି, ବୁଝିଲା ତ? ଏଟା ଗଲା କୋଉ ନମ୍ବର? ଏକ ନମ୍ବର କରେ। ଦୁଇ ନମ୍ବରରେ କଣ କହୁଛି ଦେଖ, ଖ ନମ୍ବର, ଏକ ନମ୍ବର ଖରେ ନା ହିମମଣ୍ଡଳର କଣ? ହିମମଣ୍ଡଳର ଉତ୍ତାପ ସବୁଠାରୁ କମ କାହିଁକି? ଏଇ ହିମମଣ୍ଡଳରେ କଣ ହଉଛି? ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡୁଛି କି ନାଇଁ? ଆରେ ପୃଥିବୀ ଯେତେବେଳେ ଗୋଲ ହଉଛି, ବିଶ୍ୱବୃତ୍ତରେ ପୁରା କଣ ହଉଛି? ଲମ୍ବ ଭାବରେ କିରଣ। କିନ୍ତୁ କଣ ହଉଛି, ଯେତେବେଳେ ଆମେ ପୃଥିବୀ ଗୋଲ କହୁଛି କି ନାଇଁ? ଆରେ ଆମେ ଯେତେବେଳେ ତାକୁ ନଉଛେ, କଣ କରୁଛେ? ଏଠି କଣ ହଉଛି? ଲମ୍ବ ଭାବରେ କିରଣ ପଡୁଛି, ଆସ୍ତେ ଆସ୍ତେ ଆଡକୁ ତିର୍ଯ୍ୟକ। ତ ଏଇ ମେରୁ ଅଞ୍ଚଳରେ କଣ ହଉଛି? ପୁରା କମ କିରଣ ପଡୁଛି। ତେଣୁକରି ଏଠି କଣ ହେଇଯାଉଛି? ଏଠି ସବୁଠାରୁ କମ ତାପମାତ୍ରା କମ ରହୁଛି। ତାହେଲେ କଣ ଲେଖିବା? ଲେଖିବା ଯେ ସେଠାରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡିଥାଏ। ସେଠାରେ ସୂର୍ଯ୍ୟଙ୍କର କଣ? ତିର୍ଯ୍ୟକ କିରଣ ପଡୁଛି, କିରଣ ପଡିଥାଏ। ହେଲା, ସେଟା କଣ? ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡୁଛି। ହେଲା, ତାପରେ କଣ ଦେଇଛି? ତାପରେ ଦେଇଛି ଖ ଗ ନମ୍ବରରେ କଣ କହୁଛି ନା ସମାଖ୍ୟା ରେଖା ଓ ଦ୍ରାଘିମା ରେଖା କହିଲେ କଣ ବୁଝ? ସମାଖ୍ୟା ରେଖା କହିଲେ କଣ ବୁଝ? ଦ୍ରାଘିମା ରେଖା କହିଲେ କଣ ବୁଝ? କଣ କହିବା ଗ ନମ୍ବର ପାଇଁ? ଦେଖ, ଗ ନମ୍ବର କହୁଛି ସମାଖ୍ୟା ରେଖା କାହାକୁ କହିବା? ତା ଅର୍ଥ ପୃଥିବୀ ପୃଷ୍ଠରେ ଯୋଉଟା କଣ ନା ପୂର୍ବ ପଶ୍ଚିମ କାଳ୍ପନିକ ରେଖା ଗୁଡିକୁ, ଯୋଉ ପୃଥିବୀରେ ଯୋଉ ଆମର ଗ୍ଲୋବ କିମ୍ବା ଗୋଲକରେ ପୁରା କାଳ୍ପନିକ ରେଖା ଟଣା ହେଇଛି, ତ ଯୋଉଟା ପୂର୍ବ ପଶ୍ଚିମ କଣ ପୃଥିବୀ ପୃଷ୍ଠରେ ବା ପୃଥିବୀରେ ପୂର୍ବ ପଶ୍ଚିମ କି ନାଇଁ, ପୂର୍ବ ପଶ୍ଚିମ କାଳ୍ପନିକ ରେଖାକୁ କଣ କହିବା? ତାକୁ ଆମେ ସମାଖ୍ୟା ରେଖା କହିବା। ତାକୁ କଣ କହିବା? ସମାଖ୍ୟା ରେଖା, ସମାଖ୍ୟା ରେଖା କୁହାଯାଏ। ହେଲା, ଆଉ କଣ କହୁଛି? ଦ୍ରାଘିମା କାହାକୁ କହିବା? ଉତ୍ତର ଦକ୍ଷିଣ କଣ କହିବା? ଦ୍ରାଘିମା କଣ କହୁଛି? ଦ୍ରାଘିମାକୁ କଣ କହିବା? ଉତ୍ତର ଦକ୍ଷିଣ କାଳ୍ପନିକ ରେଖାକୁ, ଉତ୍ତର ଦକ୍ଷିଣ କାଳ୍ପନିକ ରେଖାକୁ କଣ? କାଳ୍ପନିକ ହେଲା, କାଳ୍ପନିକ ରେଖାକୁ କଣ କହିଲେ ନା ତାକୁ ଦ୍ରାଘିମା କହିଲେ। ତ ବୁଝିପାରିଲ? ୟାର ଗଲା ସମାଖ୍ୟା ରେଖା। ତାପରେ ସେ କହୁଛି ଘ ନମ୍ବରରେ କଣ କହୁଛି ନା ଲଣ୍ଡନରେ ଦିନ 12ଟା ସମୟ ବେଳେ ଦିଲ୍ଲୀରେ 5:30। ସେଟା କହୁଥିଲେ ପଢିଲା ବେଳେ ଅଲରେଡି କହିଛେ ତାକୁ ନେଇକି। କାହିଁକି ନା କାରଣ ଲଣ୍ଡନ ହଉଛି, ଲଣ୍ଡନ କେତେ ଡିଗ୍ରୀ ଯାଉଛି? କାରଣ କଣ କହୁଛି? କେତେ ନମ୍ବର? ଘ ନମ୍ବର ନାଇଁ କି? ଲଣ୍ଡନର ଦ୍ରାଘିମା କେତେ? ଲଣ୍ଡନର ଦ୍ରାଘିମା କେତେ? 0 ଡିଗ୍ରୀ କି ନାଇଁ? କିନ୍ତୁ କାର ଦିଲ୍ଲୀର, ଦିଲ୍ଲୀ ଯୋଉ ଦେଇଛି ଭାରତର ସମୟ କି ନାଇଁ? ଦିଲ୍ଲୀ ହଉଛି ଭାରତର ସମୟ ରେଖା। ତ ଭାରତର ସମୟ ରେଖାର, ଭାରତ ବା ଦିଲ୍ଲୀର ପ୍ରାମାଣୀୟ ସମୟ କେତେ? ପ୍ରାମାଣୀୟ ସମୟ ରେଖା ସମାନ କେତେ? 82 ଡିଗ୍ରୀ ଅଧେ। ମନେ ପଡୁଛି? 82 ଡିଗ୍ରୀ ଅଧେ କି ନାଇଁ? ତ 82 ଡିଗ୍ରୀ କି ଆମେ କାଲକୁଲେସନ କରିଦେଲେ କେତେ ଘଣ୍ଟା ଅଧିକ ହଉଛି ନା 82 ଡିଗ୍ରୀ ଅଧେ ଗୁଣନ 4 କରିଦେଲେ, ଯୋଉଟା କି ବାହାରିଲା କେତେ ନା କେତେ ହେଇଥିଲା? 330 ମିନିଟ।
ତାକୁ ଆମେ ଘଣ୍ଟାରେ ପ୍ରକାଶ କଲେ କେତେ ହଉଛି? 5 ଘଣ୍ଟା 30 ମିନିଟ ହଉଛି କି ନାଇଁ? ଯୋଉ 5 ଘଣ୍ଟା 30 ମିନିଟ ହେଲା, ତାର କଣ ପୂର୍ବରେ ଅବସ୍ଥିତ। ଏଟା କଣ ପୂର୍ବରେ ଲେଖିଦବ। ଯଦି ପୂର୍ବରେ ଅବସ୍ଥିତ ହେଲା, 5 ଘଣ୍ଟା 30 ମିନିଟ ଆଗୁଆ ରହିବ। ତେଣୁକରି ଏଠି ସେ କହୁଛି ଲଣ୍ଡନରେ 12ଟା ହେଲା ବେଳେ ସନ୍ଧ୍ୟା କଣ ଏଇ ଯୋଉ ସନ୍ଧ୍ୟା 7 5ଟା 30 ମିନିଟ କୋଉଠି ହଉଛି ନା ଦିଲ୍ଲୀରେ ହଉଛି। କାହିଁକି ନା 82 ଡିଗ୍ରୀ ଅଧେ ପୂର୍ବରେ ଆଗ ପଟେ ଅଛି, ତେଣୁକରି ତାକୁ କହୁଛି 5 ଘଣ୍ଟା 30 ମିନିଟ ହଉଛି। ବୁଝିଲା? ତାପରେ 2 ନମ୍ବର ଦେଖ କଣ ଦେଇଛି। 2 ନମ୍ବର ଦେଇଛି, ଠିକ ଉତ୍ତରଟି ବାଛି ମୁଁ କଣ କରିବା, ତାକୁ ଚିହ୍ନ ଦବା। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ ଯାଇଛି? କେତେ ଡିଗ୍ରୀ କହିଲ? ମୂଳ ଦ୍ରାଘିମା ରେଖା କେତେ? 0 ଡିଗ୍ରୀ। ଧନ୍ୟବାଦ। କେତେ? 0 ଡିଗ୍ରୀ। ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? ଗ୍ରୀଷ୍ମମଣ୍ଡଳ ମଝିରେ କିଏ? ବିଷୁବ ରେଖା। ଧନ୍ୟବାଦ। କି ନାଇଁ? ବିଷୁବ ରେଖା। ସର୍ବାଧିକ, ସରି, ସର୍ବମୋଟ ଦ୍ରାଘିମା ରେଖା କେତୋଟି? କେତୋଟି ସର୍ବମୋଟ ଦ୍ରାଘିମା ରେଖା କିଏ କହିପାରିବ? କେତେଟା ଦ୍ରାଘିମା ରେଖା ଅଛି? ଆରେ ପୂର୍ବ ପଟେ 180ଟା, ପଶ୍ଚିମ ପଟେ ବି 180ଟା। 180 180 ମିଶିଲେ କେତେ ହବ? 360ଟି। କୁମେରୁ ବୃତ୍ତର ଅବସ୍ଥିତି, କୁମେରୁ ବୃତ୍ତଟା କୋଉଠି ଅଛି? ଉତ୍ତର ଗୋଲାର୍ଦ୍ଧ କି ଦକ୍ଷିଣ ଗୋଲାର୍ଦ୍ଧ କି ପୂର୍ବ ଗୋଲାର୍ଦ୍ଧ କି ପଶ୍ଚିମ ଗୋଲାର୍ଦ୍ଧ? ଉପରଟାକୁ ଆମେ କହୁଛେ ସୁମେରୁ, ତଳଟାକୁ ଆମେ କଣ କହିବା? କୁମେରୁ। ତଳଟା ମାନେ କୋଉ ପଟେ ରହିଲା ଏଟା? ଦକ୍ଷିଣ। ତ ଦକ୍ଷିଣ ଗୋଲାର୍ଦ୍ଧ ହେଲା। ଗ୍ଲୋବଟିଏ, ସରି, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ ସାତୋଟି ସମାଖ୍ୟା ରେଖା ଲେଖିବ। ଗୋଟେ ଗ୍ଲୋବଟେ ଅଙ୍କନ କରିବ। ଗ୍ଲୋବ ବୋଲେ ବୁଝିପାରିଲେନି ତ? ହେଲା, ଗୋଲ ଗୋଟେ କରିବ, ତାର ସବୁ ସମାଖ୍ୟା ରେଖା ଗୁଡା ଲେଖିବ। ବୁଝିଲା? ସମାଖ୍ୟା ରେଖାଟା ହଉଛି ବିଷୁବ ବୃତ୍ତ, ତାପରେ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବୁଝିପାରୁଛ ତ? ସୁମେରୁ ବୃତ୍ତ ସବୁ ଅଛି କି ନାଇଁ? ସାତଟା ଅଙ୍ଗ ତ। ଏମିତି ସାତଟା ଅଙ୍କ ଲେଖିକି ପଞ୍ଚମ ଶ୍ରେଣୀରେ ବି ପଢିଥିଲ, ଆମେ ବି ପଢେଇଛେ କି ନାଇଁ? ଏମିତି କରିକି ଏଟା ଚିତ୍ର ଅଙ୍କନ କରି କୋଶ୍ଚିନ୍ ଆନ୍ସର କରିକି ଆଣିବ। ହେଲା,